ସେ ଭାଉଜ ଭାଇକୁ ନେଇକି ଜେଲରେ ରଖିଲେ।
କେବେ ଆପଣଙ୍କ ଭାଇ କେବେ ଜେଲ ଯାଇଥିଲେ?
ଏବେ ଫେବୃଆରୀ, ଏବେ 18 ତାରିଖରେ ଯାଇଥିଲେ।
ମେ 18ରେ।
ହଁ, ମିଥ୍ୟା କଥା କହିକି ଭାଇକୁ ଜେଲରେ ମାରି ଦେଇଛନ୍ତି ସାର୍। ଆଉ ଗୋଟେ କଥା, ସିଏ କହୁଛି ମୁଁ 3 ମାସର ମାନେ ପ୍ରେଗନେଣ୍ଟ ଥିଲି ବୋଲି କହୁଛନ୍ତି।
ମତେ କହିବା ଗୋଟେ ଗୋଟେ କଥା। ଆପଣଙ୍କ ଭାଇ ଛତ୍ରପୁର ଟ୍ରାନ୍ସଫର ହେଇକି ଆସିଲେ କୋରାପୁଟରୁ, ତାପରେ ଯୋଉ ସାବିତ୍ରୀ କି ଗଲେ ନା ନାହିଁ ମେ ମାସରେ ଯୋଉ?
ସାବିତ୍ରୀ ଦିନ ସିଏ ଭାଇକୁ କଲ୍ କରି ଡାକିଲେ। କଲ୍ କରି ଡାକିବା ପରେ ଭାଇ ଡ୍ୟୁଟିରେ ଥିଲେ, ଡ୍ୟୁଟି ଯାଇଥିଲେ। ଡ୍ୟୁଟିରୁ ଆସିକି ଗୋଟେ ବେଳେ ଭାଇ ଆମ ଘରଠୁ 2ଟାରେ ଯାଇଛନ୍ତି। 2ଟାରେ ଗଲା ପରେ ଯାଇକି ରାତିରେ ଘରୁ ରିଟର୍ନ ହେଇଛନ୍ତି, ଆମ ଘରୁ ଆସିଛନ୍ତି। ତା ବାସି ଦିନ ସଣ୍ଡେ ଥିଲା। ସେ ସଣ୍ଡେ ଦିନ ସକାଳୁ ପଳେଇଲା ଯେ ରାତିରେ ମାନେ ସେ ଝିଅ ପିଲାକୁ ବାଡ଼ା ମାରା କରିଛି କ'ଣ, ସକାଳେ ଯାଇକି ଝିଅ ପିଲା ଏଫଆଇଆର ଦେଇଦେଇଛି ମହିଳା ଥାନାରେ। ତେବେ ଭାଇ ସୋମବାର ଦିନ ଡ୍ୟୁଟି ଯାଇକି ଆସିକି, ମାନେ ଟାଉନ ଥାନା ଅଛି, ବ୍ରହ୍ମପୁର ଟାଉନ ଥାନା, ସେଠି ଯାଇକି ଏଫଆଇଆର ଦେଲାବେଳୁ ଟାଉନ ଥାନା ବାଲା ଏଫଆଇଆର ଇସ୍ୟୁ କଲେନି। ଭାଇ ଗୋଟାଏ ଓକିଲ ନେଇକି ଯାଇଥିଲେ। ସେ ଓକିଲକୁ ଟାଉନ ଥାନା ବାଲା କହିଲେ, ତମେ ବାହାରେ ରୁହ, ଆମେ ତା ସହିତ କଥା ହବୁ। ତ ସେ ଥାନା ବାଲା ଗୋଟେ ଘଣ୍ଟାଏ ଯାଏଁ ବାହାରେ ଠିଆ ହେଇଛି। ସେ ତାକୁ ବିଜାର ଲାଗିଲେ ତ ତାଙ୍କେ ଚା ପିଇବାକୁ ଯାଇଛନ୍ତି। ସେତିକି ଭିତରେ ଟାଉନ ଥାନା ବାଲା ମହିଳା ଥାନା ଆଇଆଇସିଙ୍କୁ ଡାକିକି ତାକୁ ସିଧା ଉଠେଇକି ନେଇଯାଇଛନ୍ତି।
ଆରେଷ୍ଟ କରିକି ଫରୱାର୍ଡ କରିଦେଲେ କୋର୍ଟ।
ରାତି ନେଲେ 8ଟାରେ ଭାଇକୁ ଥାନାକୁ ନେଲେ। ନେଲା ପରେ ଗୋଟେ ତମର କର୍ତ୍ତବ୍ୟ କଣ? ତମେ ପୋଲିସ ହେଇଛ, ତମ କର୍ତ୍ତବ୍ୟ କଣ? ଯଦି ଗୋଟେ ପିଲା ଆରେଷ୍ଟ କରୁଛ, ତେବେ ତା ଘର ଲୋକକୁ ଫୋନ କରି ଆମକୁ ଟୋଟାଲି କିଏ ଫୋନ ବି କରୁନାହାନ୍ତି।
ଜଣେଇବା କଥା।
ରାତି ସାରା ଆମେ ଖାଲି କହୁଛୁ ଆମ ପିଲା କୁଆଡେ ଗଲା ବୋଲି। ଆମେ ମାନେ ରାତି ନ ଶୋଇକି ଖୋଜୁଛୁ। ଖୋଜିଲା ବେଳେ ସକାଳେ ମୋ ମା କହିଲା, ଚାଲେ ଟିକେ ନହେଲେ ମହିଳା ଥାନା ଆଡ଼େ ଯିବା। ମହିଳା ଥାନା ଗଲାବେଳେ ବାହାରେ ଗାଡ଼ି ପାର୍କିଂ କରୁଛୁ। ସେଇ ମହିଳା ଥାନାର ଗୋଟେ ଡ୍ରାଇଭର ଭାଇ ଥିଲେ, ତାଙ୍କେ କହିଲେ, ତମେ କଣ ସେ ପୁଅର ମା ଭଉଣୀ? କହିଲେ, ଆମେ କହିଲୁ ହଁ। କିଏ ନାଁଟା ଟିକେ କହିଲେ। କହିଲେ ଆଶୁତୋଷ ମୁର୍ଦଙ୍ଗିଆ। କହିଲେ, ଆମେ କହିଲୁ ହଁ। କହିଲେ ଆପଣ ଏବେ କଣ ପାଇଁ ଆସୁଛନ୍ତି? ତାକୁ ତ ଏବେ ଜେଲ୍ ଫରୱାର୍ଡ ହବ କହିକି ଏମିତି କହିବାରୁ ଆମେ ଆଉଥରେ ଯାଇକି ଭିତରେ ଦେଖିଲା ବେଳୁ ସେ ଭିତରେ ଭାଇ ବସିଛନ୍ତି। ତ ସେଠି ବି କିଏ ମୋ ଭାଇର କଥା ଶୁଣିଲେନି। ସମସ୍ତେ ମାନେ ରାଜନୀତି ଖେଳି ତାକୁ ସେ ଭିତରେ ନେଇକି ମାରିଛନ୍ତି।
ବେଲରେ ଆସିଲେ ତାପରେ?
ବେଲରେ ମାନେ ବେଲ୍ ତାକୁ ହେଇଥାନ୍ତା, 27 ତାରିଖରେ ବେଲ୍ ହେଇଥାନ୍ତା। କଣ କଲେ ଜାଣିନୁ। ଆଉଥରେ 2 ତାରିଖକୁ କହିଲେ ବେଲ୍, 2 ତାରିଖ ଦିନ ବେଲ୍ ହେଲା ଭାଇ।